The Lord. ସାକ୍ଷ୍ୟ, ସାକ୍ଷ୍ୟ ମାନେ what is God for you? ଆପଣମାନଙ୍କ ପାଇଁ ପରମେଶ୍ୱର କଣ ଅଟନ୍ତି, କଣ ଫିଲ୍ କଲେ ତାଙ୍କୁ? ହାଲେଲୁୟା। କେମିତି ମୁକ୍ତ ହେଲୁ, କେମିତି ଶାନ୍ତି ପାଇଲୁ, କେମିତି ସାନ୍ତ୍ୱନା ପାଇଲୁ। ଓକେ, ତାଙ୍କର ଉତ୍ତମତା ଆମେ କହୁ ପରମେଶ୍ୱର, God is good. Are you sure? ଲୋକମାନେ ପଚାରନ, ପରମେଶ୍ୱର ଏତେ ଭଲ କି? ତ ଆମେ ସାକ୍ଷୀ ଅଟୁ କି ଆମ ପରମେଶ୍ୱର କେତେ ଉତ୍ତମ, ପ୍ରଭୁ ଦୟାଳୁ ଅଟନ୍ତି। କହିଦେଲେ ହେବ କି? ସାକ୍ଷ୍ୟ କାଇଁ? ପ୍ରୁଭ ଇଟ୍, ଏଭିଡେନ୍ସ କାଇଁ? ଲୋକମାନେ ପଚାରନ୍ତି। ତ we are the proof of God's faithfulness. ପରମେଶ୍ୱରଙ୍କର ଦୟା, ଅନୁଗ୍ରହ, ବିଶ୍ୱସ୍ତତା, ପବିତ୍ରତା, କ୍ଷମା, ଏ ତାଙ୍କର ସମସ୍ତ ଉତ୍ତମ ଗୁଣର କଣ ସାକ୍ଷ୍ୟ? ଆମେ ପରା ସାକ୍ଷ୍ୟ। ମଣ୍ଡଳୀ ଅଟେ ସାକ୍ଷ୍ୟ। ଏଇ ଜଗତରେ କାହିଁକି ମଣ୍ଡଳୀ ଅଛି? ଆମେ ଯେଉଁଦିନ ଆମେ ପରିତ୍ରାଣ ପାଇଲୁ ବା ଯେଉଁଦିନ ଆମେ ବାପ୍ତିସ୍ମ ଗ୍ରହଣ କଲୁ, ସେଦିନ ପରିତ୍ରାଣ ପାଇଲୁ। ଲକ୍ଷ୍ୟ ପରିତ୍ରାଣ ପର୍ଯ୍ୟନ୍ତ ହିଁ ଥିଲା ଆମର। ତ ଯେଉଁଦିନ ପରିତ୍ରାଣ ପାଇଲୁ, ସେଦିନ ତ ପଳେଇଲେ ହେଇଥାନ୍ତା ସ୍ୱର୍ଗକୁ। କାହିଁକି ଜଗତରେ ଅଛୁ ଭାଇ? To prove the people that we have a God. ଜଗତର ଲୋକମାନଙ୍କୁ ଆମେ ସାବିତ କରିବା ପାଇଁ ଅଛି କି ପରମେଶ୍ୱର ଜଣେ ଅଛନ୍ତି, ଆଉ ସେ କିଏ, ସେ କଣ ଅଟନ୍ତି। ଯେତିକି ବାଇବେଲ ପଢିଛୁ, ଯେତିକି ବାଇବେଲ ଶିଖିଛୁ, ଯେତିକି ମୁଁ ପ୍ରଚାର କରିଛି ବା ଯେତିକି ପ୍ରଚାର ଆପଣ ଶୁଣିଛନ୍ତି, ଏହାର ପ୍ରମାଣ ଅଟେ ଆପଣଙ୍କର ସାକ୍ଷ୍ୟ। ସେଥିପାଇଁ ଆପଣଙ୍କର ସାକ୍ଷ୍ୟରେ ଆପଣ କେତେ ଦର୍ଶନ ଦେଖିଲେ ତାର ଫରକ ପଡିବ ନାହିଁ, ସେଟା ଦରକାର ବି ନାହିଁ। ଆପଣ କଣ ଫିଲ୍ କଲେ ସେଟା ଦରକାର, କଣ ଅନୁଭବ କଲେ ସେଟା ଦରକାର, କେତେ ମୁକ୍ତ ହେଇପାରିଲେ ସେତିକି ଦରକାର, କେତେ ଚିହ୍ନି ପାରିଲେ ବାଟକୁ ତାହା ଦରକାର, ଆଉ କଣ ନୂଆ ନିଷ୍ପତ୍ତି ନେଇ ପାରିଲେ ସେଟା ଦରକାର, କଣ ବୁଝିଲେ ପରମେଶ୍ୱରଙ୍କୁ, କେମିତି ବୁଝିଲେ ପରମେଶ୍ୱରଙ୍କୁ, ଏହା ଦରକାର। କାରଣ ପ୍ରଚାରର କଣ, ଗୁଡାଏ ପ୍ରଚାର ଆଜି କାଲି ଅଛି, ଗୁଡାଏ ପ୍ରଚାରକ ମାନେ ବାହାରି ପଡିଲେଣି, ଗୁଡାଏ ସ୍ପିକର୍ସ ମାନେ ବାହାରି ପଡିଲେଣି। ଆଉ ଜୁମ ର ତ କୁହନ୍ତୁନି, 10-12 ଜଣ ଥିଲେ ତ ଜୁମ ଚାଲିଛି, ଚଲାଉଛନ୍ତି ପିଲାମାନେ ବସ୍ ମାଡି ବସିକି। ଆଉ ତ ପ୍ରଚାର ବଡ କଥା ନାହିଁ, ସାକ୍ଷ୍ୟ ହିଁ ବଡ କଥା ଅଟେ। କାରଣ ପ୍ରଚାର is only ପ୍ଲେନଲି ପ୍ରଚାର, but ସାକ୍ଷ୍ୟ has the proof of what is the word. ବାକ୍ୟ କେତେ ଦୂର ସତ ଏହା ପ୍ରମାଣିତ କରେ ସାକ୍ଷ୍ୟ। ଆଉ ତେଣୁକରି ସାକ୍ଷ୍ୟର ବାକ୍ୟ ବୋଲି ଲେଖାଯାଏ ପ୍ରକାଶିତ 12:10ରେ। ଶରଣଦୀପ।
Praise the Lord, sir.
Praise the Lord. 12:10, ପ୍ରକାଶିତ ବାକ୍ୟ 12 11।
ଆଉ ସେମାନେ ମେଷଶାବକଙ୍କ ରକ୍ତ ଓ ଆପଣା ଆପଣା ସାକ୍ଷ୍ୟର ବାକ୍ୟ ଦ୍ୱାରା ତାହାକୁ ଜୟ କରିଅଛନ୍ତି। ପୁଣି ସେମାନେ ମୃତ୍ୟୁ ପର୍ଯ୍ୟନ୍ତ ଆପଣା ଆପଣା ପ୍ରାଣକୁ ପ୍ରିୟ ଜ୍ଞାନ କରିନଥିଲେ।
ବାସ୍ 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 ବାସ୍। ସେମାନେ ମେଷ ଶାବକଙ୍କ ରକ୍ତ ଆଉ ଆପଣା ଆପଣା ସାକ୍ଷ୍ୟର ବାକ୍ୟ ଦ୍ୱାରା ତାହାକୁ ଜୟ କରିଅଛ। ଶୈତାନକୁ କେମିତି ଜୟ କରିହେବ ପୁଣି? ତିନିଟା ବିଷୟ ଏଠି ଅଛି, ବ୍ଲଡ, ୱାର୍ଡ ଆଣ୍ଡ ଟେଷ୍ଟିମନି। ରକ୍ତ, ବାକ୍ୟ ଆଉ ସାକ୍ଷ୍ୟ। ସାକ୍ଷ୍ୟର ବାକ୍ୟ, ବହୁତ ସୁନ୍ଦର, ୱଣ୍ଡରଫୁଲ। ୱାର୍ଡ ଅଫ ଇଂଲିଶରେ word of their testimony, the testimony which has word in it. ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ଜୟ କରିବୁ, ନମ୍ବର 1। ନମ୍ବର 2, ବାକ୍ୟ ଦ୍ୱାରା ଜୟ କରିବୁ। ନମ୍ବର 3, ଯେଉଁ ବାକ୍ୟ ଶୁଣିଛନ୍ତି ତାହା ଆସ୍ୱାଦନ କଲେ ସାକ୍ଷ୍ୟ ରହିଲା ଆପଣଙ୍କ ପାଖରେ। ଆଉ ଜଣେ ଲୋକ ଆସିକି, ନା, ଯୀଶୁ କେ ନାହାନ୍ତି ଆଜ୍ଞା, there is no proof of Jesus existence, ଯୀଶୁ ଖ୍ରୀଷ୍ଟ ଥିଲେ ବୋଲି କିଛି ପ୍ରମାଣ ନାହିଁ। ଓ କୋ 2000 ବର୍ଷ ପୂର୍ବର କଥା, ଏଟା ବାଇବଲରେ କିଏ ଲେଖିଛନ୍ତି କି କଣ କି, ଦୁନିଆ କଥା କହିବେ ଲୋକମାନେ। But we are the proof. ଯୀଶୁ ଖ୍ରୀଷ୍ଟଙ୍କର ଅସ୍ତିତ୍ୱ ଥିଲା, ଅଛି ବୋଲି 2000 ବର୍ଷ ପୂର୍ବେ ତାଙ୍କର କ୍ରୁଶାର୍ପଣ ଆପଣ ଦେଖିଛନ୍ତି ନା? ନା, ମୁଁ ଦେଖିଛି। ସେ ରକ୍ତ ଝରାଇଲେ ଆପଣ ଦେଖିଛନ୍ତି ନା? ମୁଁ ଦେଖିଛି। ସେ ପାପ ନ କରିକି ପବିତ୍ର ଭାବରେ ଜୀବନ ଯାପନ କଲେ ଆପଣ ଦେଖିଛନ୍ତି ନା? ନା, ମୁଁ ଦେଖିଛି। ସେ ପୁନରୁତ୍ଥିତ ହେଲେ ଆପଣ ଦେଖିଛନ୍ତି ନା? ମୁଁ ଦେଖିଛି। ନୋ ପ୍ରୁଫ୍ସ। ଆର୍କିଓଲୋଜିକାଲି ଗୁଡାଏ ସେ କାଢନ୍ତି, ଇସ୍ରାଏଲ ଦେଶ ଯାଇକି, ଜେରୁସାଲେମ ଯାଇକି, ଯୀଶୁ କ୍ରୁଶାର୍ପିତ ହେଇଥିବା ଜାଗା ଏଟା, ଯୀଶୁ କବର ପ୍ରାପ୍ତ ହେଇଥିବା ଜାଗା ଏଟା। ମୁଁ ପ୍ରାୟ ଏତେ ମାନେ ଇଏ କରେ ନାହିଁ ଇସ୍ରାଏଲ ଦେଶର ସେଇ ସବୁ ଇଏ ଗୁଡିକ କେତେ ଦୂର କଣ ସତ ଆମକୁ ଜଣାନି, କାରଣ 2000 ବର୍ଷ ପରେ ଯିହୁଦୀ ମାନେ ଯାଇକି ସେ ସବୁ ପୁନର୍ବାସ, 2000 ବର୍ଷ ଧରି ସେ ସବୁ ଜାଗା ପ୍ଲେସେସ୍ ସବୁ ରୁଇନ ହେଇନଥିବ କି? ବେଜେଣ୍ଟାଇନ ର ଲୋକମାନେ, ରୋମିଓ ମାନେ, ବେଜେଣ୍ଟାଇନ ମାନେ, ଅଟୋମେନ ଟର୍କସ ମାନେ, ସେ ଅଟୋମେନ ଟର୍କସ ମାନେ ଯେତେବେଳେ ଯାଇଥିଲେ 15 ଶତାବ୍ଦୀରେ ବୋଧେ, ସେମାନେ ଯାଇକି ସେ ଅଲ ଅକ୍ସା ମସଜିଦ ନିର୍ମାଣ କଲେ। ପରେ ବ୍ରିଟିଶର ସରକାର ଆସିଲା ପରେ 1948ରେ ସେମାନଙ୍କୁ ଇସ୍ରାଏଲ ଦେଶର ସେ ଅଟୋମେନ ଟର୍କସ ମୁସଲିମ୍ସ ମାନଙ୍କୁ ଗୋଟେ ଜାଗା ଦେଲେ, ଯାହା ବର୍ତ୍ତମାନର ପାଲସ୍ତିନ ଅଟେ। ଆଉ ବାକି ଛିନ୍ନ ଭିନ୍ନ ହେଇଥିବା ଯିହୁଦୀ ମାନଙ୍କୁ ଆଣିକି ସେଇଠି ରଖିଲେ। ଆଉ ସେଇଟା ହିଁ ଝଗଡା। ଏ ପାଲେସ୍ତିନ ମାନେ କହୁଛନ୍ତି, ଆମେ ଆଗରୁ ଥିଲୁ, ତୁମେ ମଝିରେ ପରେ ଆସିଲ, ତୁମେ ମଝିରେ ପରେ ଆସିଲ, ଏଇଟା ଆମର ଜାଗା ଥିଲା, ତୁମେ ପରା ଏବେ ପରା 1948ରେ ଆସିଲ ବୋଲେ। ଯିହୁଦୀ ମାନେ କହୁଛନ୍ତି, ଭାଇ, ଆମେ 2000 ବର୍ଷ ଧରୁ କଣ, ଆମେ ଅବ୍ରାହମଙ୍କ ସମୟ ଠାରୁ ଏଠିକାର ଲୋକ, ମଝିରେ ଆମେ ଅଧର୍ମ କର୍ମ କଲାରୁ ଆମେ ଛିନ୍ନ ଭିନ୍ନ ହେଇଯାଇଥିଲୁ, ଆଉ ଥରେ ଆମ ଜାଗାକୁ ଫେରିବାର ସୁଯୋଗ ପାଇଲୁ ବୋଲି ସେମାନେ ଦାବି କରୁଛନ୍ତି। ସେଇଟା ହିଁ ଗାଜା ପାଲେସ୍ତିନ ଇସ୍ରାଏଲର ଝଗଡା। ତମର କହିବା ପଏଣ୍ଟ କଣ ମାନେ, ତ ସେଇ ସବୁ ସାକ୍ଷ୍ୟ, ଯୀଶୁ ଖ୍ରୀଷ୍ଟ କ୍ରୁଶାର୍ପିତ ହେଲେ, କବର ପ୍ରାପ୍ତ, ଆମେ ଦେଖିନୁ, ଆମେ ଜାଣିନୁ, ଆମେ ଯାଇବିନୁ। ଲୋକମାନେ ଯାଆନ୍ତି, ଦେଖନ୍ତି, ଫଟୋ କାଢିକି ଆସନ୍ତି। ମୁଁ କହେ, ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବା ନିମନ୍ତେ ଆମେ ଯୀଶୁଙ୍କର କବର ଦେଖି ଆସିବା ଦରକାର ତ ନାହିଁ ଆଜ୍ଞା। ଖୁସିରେ ଯାଇକି ଦେଖି ଆସ, ଭୁଲ ନାହିଁ। ଯୀଶୁ ଖ୍ରୀଷ୍ଟ ବସିଥିବା ଡଙ୍ଗା, ଯୀଶୁ ଖ୍ରୀଷ୍ଟ, ପ୍ରଭୁ ଯୀଶୁ କଣ ପାଣିକୁ ଦ୍ରାକ୍ଷାରସ କରିଥିବା ଏ ପାତ୍ର ଗୁଡିକ ଛୋଟା, ଏଇଟା ଦେଖାଉଛନ୍ତି। It's not so. ଆମେ ମେଚ୍ୟୁର୍ଡ ଖ୍ରୀଷ୍ଟିଆନ୍ସ ହେଲେ ଆମକୁ ଫରକ ପଡିବା କଥା ନାହିଁ। କାହିଁ ସେଟା ନ ଦେଖିଲେ ବିଶ୍ୱାସ କରିବେ ନାହିଁ କି ଆପଣ? ତ ଜଗତର ଲୋକମାନଙ୍କ ପାଇଁ ପ୍ରୁଫ କିଛି ନାହିଁ। ଆମେ ଯେତେ ଦେଖାଇଲେ ମତେ କିଏ ଜାଣେ ଏଠି କିଏ ରଖିଛି କି ସେଠି, ଆମକୁ କଣ ଜଣା, ତୁମେ ଦେଖିଛ କି? ଆମେ ଦେଖିନୁ, ଆମେ ଆସ୍ୱାଦନ କରିଛୁ। Praise the Lord.